ଆଜି ମଧ୍ୟ ଚାଲିପାରିଲାନି ଗୃହ। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ବିରୋଧୀମାନେ ହୋହାଲ୍ଲା କରିବା ସହ ଘଣ୍ଟ ବାଡ଼ାଇ ଗୃହ ମଧ୍ୟଭାଗକୁ ଆସିଥିଲେ। ଆଜି ପୁଣି ଗୃହରେ ଅଚଳାବସ୍ଥା। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅପରାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଆଜି ନବମ ଦିନରେ ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିନି। ତେବେ ବିଧାନସଭା ଶୀତ ଅଧିବେଶନ ଆଜି ନବମ ଦିନ। ତେବେ ଆଜି ମଧ୍ୟ ଗୃହ ଚାଲିପାରି ନାହିଁ। ବିରୋଧୀଙ୍କର ନାରାବାଜି ଏବଂ ହୋହାଲ୍ଲା ଯୋଗୁଁ ଗୃହ ଅଚଳ ରହିଛି ଏବଂ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅପରାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ବିଧାନସଭା ଶୀତ ଅଧିବେଶନ ନବମ ଦିନରେ ମଧ୍ୟ ଆଜି ଗୃହ ସ୍ୱାଭାବିକ ହୋଇପାରିନି, ଗୃହ ଚାଲିପାରିନି। ଗୃହ ଆରମ୍ଭରୁ ହିଁ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ବିରୋଧୀମାନେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ସହ ଘଣ୍ଟ ବଢ଼ାଇଥିଲେ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ଚିନ୍ମୟ, ଆଜି ମଧ୍ୟ ଗୃହ ସ୍ୱାଭାବିକ ହୋଇପାରିଲା ନାହିଁ। ଆରମ୍ଭରୁ ହିଁ ଗୃହକୁ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ବିରୋଧୀ ବିଜେପି ଏବଂ କଂଗ୍ରେସ ସମାନ ନୀତି ଆପଣାଇଛନ୍ତି। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବାଚସ୍ପତି ତାଙ୍କ ଆସନରେ ବସିନାହାନ୍ତି। ସେମାନେ ଘଣ୍ଟ ବାଡେଇ, ପ୍ଲାକାର୍ଡ ଦେଖେଇ ଗୃହକୁ ବନ୍ଦ କରିଥିଲେ ଏବଂ ଯାହାଫଳରେ କି ବାଚସ୍ପତି ଯେହେତୁ ପ୍ରବଳ ହଟ୍ଟଗୋଳ ହେଇଥିଲା, ତେଣୁ ବାଚସ୍ପତି ଗୋଟେ ମିନିଟ ବି ଗୃହ କାର୍ଯ୍ୟ ଚଲେଇ ପାରିନଥିଲେ। ପ୍ରଥମେ ସେମାନଙ୍କୁ ଛିଡା ହେଇକି ବାଚସ୍ପତି ଅନୁରୋଧ କଲେ ଏବଂ ଯେହେତୁ ଅନୁରୋଧକୁ ରକ୍ଷା କଲେନି, 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ଯଦି ଦେଖିବେ, ବିଧାନସଭାର ଶୀତକାଳୀନ ଅଧିବେଶନ 9 ଦିନ ଏଇଭଳି ଭାବରେ ବିରୋଧୀଙ୍କର ଆଭିମୁଖ୍ୟ ରଖୁଛି, ଯେମିତି ବିରୋଧୀ ପଣ କରିକି ଆସିଛନ୍ତି ବିଧାନସଭାକୁ ଚଳେଇ ନ ଦେବା ପାଇଁ, ଯୋଉଥିପାଇଁ କି ସେମାନେ ଗୃହ କାର୍ଯ୍ୟ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଯେମିତି ବିରୋଧୀ ପଣ କରିଛନ୍ତି ଯେ ଗୃହକୁ ନ ଚଲାଇ ଦେବା ପାଇଁ ଏବଂ ଆଜି ନବମ ଦିନରେ ମଧ୍ୟ ସ୍ୱାଭାବିକ ହୋଇପାରିନି ଗୃହ କାର୍ଯ୍ୟ। 8 ଦିନ ଧରି ଅଚଳ ଥିଲା, ଆଜି ମଧ୍ୟ ସେ ଅଚଳ ଅବସ୍ଥା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।